କିସ୍ ଓ କିଟ୍ ପକ୍ଷରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 25ତମ ଶ୍ରାଦ୍ଧବାର୍ଷିକୀ ପାଳିତ। ଏହି ଅବସରରେ କିସ୍ ପରିସରରେ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। କାର୍ଯ୍ୟକ୍ରମରେ କିସ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଦୀପକ କୁମାର ବେହେରା, କୁଳସଚିବ ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟ, କିସ୍ ସ୍ଥିତ ବିଜୁ ପଟ୍ଟନାୟକ ରିସର୍ଚ୍ଚ ଚେୟାରର ପ୍ରଫେସର ଯୁଗଳ କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ରହି ଜନନାୟକ ବିଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ବିଜୁବାବୁଙ୍କ ସ୍ମୃତି ଉଦ୍ଦେଶ୍ୟରେ କିସ୍ରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ପ୍ରାୟ 85 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଆମର ଗର୍ବ ଗୌରବ, ସେ ହେଉଛନ୍ତି ପ୍ରବାଦ ପୁରୁଷ। ଆଉ ତାଙ୍କର ଯେଉଁ ଅବଦାନ ଆମର ଓଡ଼ିଶା ପାଇଁ, ତାହା କେବେ ବି ଚିରସ୍ମରଣୀୟ। ଆଉ ସେ ଯେଉଁ ସ୍ୱପ୍ନ ନେଇ ଓଡ଼ିଶାକୁ ଗଢ଼ିବାକୁ ଚାହୁଁଥିଲେ, ତାକୁ ଆମର ଯେଉଁ କିସ୍ କିଟ୍ର ଫାଉଣ୍ଡର, ସେ ତାକୁ ସଫଳ କରିବାକୁ ତାଙ୍କର ଯଥାଚେଷ୍ଟା ପ୍ରୟାସ ଜାରି ରଖିଛନ୍ତି। ଆଉ ଆଜି ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି, ଯେଉଁଠିକି ପିଲାମାନେ, ଆମର କିସ୍ ଡିମ୍ ଟୁ ବି ୟୁନିଭର୍ସିଟିର ପିଲାମାନେ ରକ୍ତଦାନ କରୁଛନ୍ତି। ଆଉ କିମ୍ସର ଷ୍ଟାଫ୍ ଆସି ସେ ରକ୍ତଦାନ କାର୍ଯ୍ୟରେ ସେମାନେ ସହଯୋଗ କରୁଛନ୍ତି। ଆଜି ଆମେ ବହୁତ ଖୁସି।
ଆମର ହେଉଛନ୍ତି ଫାଉଣ୍ଡର ଯିଏ ଅଚ୍ୟୁତ ସାମନ୍ତ ସାର୍, ସେ ହେଉଛନ୍ତି ବିଜୁବାବୁଙ୍କର ଯାହା ଥିଲା ଭିଜନ ଥିଲା, ତାକୁ ଏଇଠି କିପରି କରିବେ, ସାକାର କରିବେ, ସେ ପିଲାମାନଙ୍କୁ ଇନଭଲ୍ଭ କରି ସେ ଚେଷ୍ଟା କରାଯାଇଛି। ଆମର ଗବେଷଣା କରାଯାଇଛି, ବିଜୁବାବୁଙ୍କ ଉପରେ ବହି ଲେଖା ଚାଲିଛି। ବିଜୁବାବୁଙ୍କ ଉପରେ ଯେତେ ଲେଖା ଅଛି ତାକୁ ସବୁ ଗ୍ରହଣ ଆମେ ତାକୁ ସଂଗୃହୀତ କରି ରଖୁଛୁ। ବର୍ତ୍ତମାନ ବଡ଼ ଜିନିଷ ହେଉଛି, ଆମେ ଆଜି ଏଇ ଦିବସରେ ଯେଉଁ କରାଗଲା ରକ୍ତଦାନ ଶିବିର କରାଗଲା ଏଠି ଏବଂ କି ସୋସାଇଟି ତରଫରୁ କରାହେଇଛି, ୟୁନିଭର୍ସିଟି ତରଫରୁ କରାହେଇଛି। ଏବଂ ଆମେ ମଧ୍ୟ ଗୋଟିଏ ବର୍ତ୍ତମାନ ଆଜି କର୍ମଶାଳା ସେଠି କରିଛୁ। ସେଠି ଆମେ 70 ଜଣ ଝିଅମାନଙ୍କୁ ଏଣ୍ଟରପ୍ରେନ୍ୟୁରସିପ୍ ଟ୍ରେନିଂ ପ୍ରୋଗ୍ରାମ ଇମ୍ପାର୍ଟ କରାଯାଉଛି। ଆମେ EDI collaboration କରୁଛୁ ସେଠି। ତେଣୁ ଯେଉଁପରି ଭାବରେ ପିଲାମାନଙ୍କୁ ବିଜୁବାବୁଙ୍କର ଯେଉଁ ଆଦର୍ଶ ଥିଲା ସେଥିରେ ଅନୁପ୍ରାଣିତ କରିବା ପାଇଁ ଏବଂ ସେମାନଙ୍କୁ କିପରିକି ଏବଂ ଓଡ଼ିଶା ରାଜ୍ୟର ଉନ୍ନତିରେ ସାମିଲ କରିବୁ, ସେଥିପାଇଁ ଆମର ଯିଏ ଅଛନ୍ତି ଆମର ଅଚ୍ୟୁତ ସାମନ୍ତ ସାର୍, ତାଙ୍କର ପ୍ରେରଣାରେ ଆମେ ସମସ୍ତେ ମିଶି କାମ କରି ଚାଲିଛୁ।